ନମସ୍ତେ, କେମିତି ଅଛ ସମସ୍ତେ? ଆଜି ମୋର ମାନେ ବି ଟାଇମ୍ ହେଲେ ଯିବା ପାଇଁ ପୁନା। ଆମର ସବୁ ବ୍ୟାଗ୍ ହେଇକି ଥୁଆ ହେଇଗଲାଣି, ସବୁ ଥୋଇ ଦେଇଛି। ପ୍ୟାଣ୍ଟ ସାର୍ଟ ସବୁ ଥୁଆ ହେଇଯାଇଛି। ଆଉ ଏଇଟାରେ ଯାହା ଛୋଟ ମୋଟ ଜିନିଷ ସବୁ ଥୋଇଛି ଆଉ ରେଡ଼ି। ଆଉ ଖିଆ ହେବ ଏବେ ଭାତ, ଚିଙ୍ଗୁଡ଼ି ତରକାରୀ ହେଇଛି, ଖାଇ। ମାନେ ଯେତେ ଟାଇମ୍ ପାଖେଇଲା ଏତେ ଇଚ୍ଛା ହେଉନି, ଖାଲି ଛାତି ଧକ ଧକ ହେଉଛି ବାହାରକୁ ଯିବା। ସେ ସବୁ ବସିକି ଖୁସି ହୁଅନ୍ତି, ଆମର କ'ଣ ହେଉଛି ସେ କ'ଣ ଜାଣିବେ ଗାଁ ଛାଡ଼ିକି ଗଲା ବେଳକୁ। କିଏ ତୁ କିଛି କାଳିଆ କାମ। ଗାଁ ଛାଡ଼ିକି ଆମେ ଯାଉଛୁ ଏବେ ଦି ଜଣ ଯାକ, କେମିତି ଲାଗୁଛି? କାଳେ ବାହାରିଛି।
गाड़ी संख्या 12840 Chennai Central Howrah Mail Superfast Express 3 number platform में କିଛି ସମୟ ମଧ୍ୟରେ ପହଞ୍ଚିବ। गाड़ी संख्या 12840 Chennai Central Howrah Mail Superfast Express थोड़ी ही देर में प्लेटफॉर्म क्रमांक पर आएगी।
अच्छा। ठीक है।
Bhubaneswar New Visakha Express गाड़ी संख्या 17016 Secunderabad Bhubaneswar New Visakha Express platform क्रमांक 3 पर आ चुकी है। For the kind attention of passengers, train number 17016 Secunderabad Bhubaneswar New Visakha Express has arrived on platform number 3.
ଆମେ ଟିକେ ଆଜି ଜଲ୍ଦି ପଳେଇ ଯାଇଛୁ, 1ଟାରେ ପଳେଇ ଯାଇଛୁ। ଆହୁରି 2 ଘଣ୍ଟା ବସିବାକୁ ପଡ଼ୁଛି। ଆମେ ଏବେ ଘଣ୍ଟେ ହେଇଗଲାଣି ବସି ବସି, ଆହୁରି ଘଣ୍ଟେ ବସିଲା ପରେ ଯାଇକି ଟ୍ରେନ୍ ଆସିବ। ଆଉ ମନ ହେଉନି ବସି ବସି। ତବେ ଆଡ଼େ ଗୋଟେ ଟ୍ରେନ୍ ଆଇଲାଣି, ଟିକେ ଟିକେ ଇଚ୍ଛା ହେଉଛି, ଚାଲ ଦେଖିବା କେତେବେଳକୁ ଆଉଛି। ନହେଲେ ଟୋଟାଲ ଇଚ୍ଛା ନାହିଁ ଯିବାକୁ ଏଠି 2 ଘଣ୍ଟା ବସିଲା ପରେ। 3ଟା 15ରୁ ଏବେ ଆହୁରି ଘଣ୍ଟେ ଲେଟ୍ ହେଇଗଲା, ଦେଢ଼ ଘଣ୍ଟା ଲେଟ୍। ମାନେ ଏବେ 4:30ରେ ଯିବ। ମୁଁ ଦେଖୁଛି ବୋର୍ଡ଼ରେ ଲେଖିଲେଣି 4:30 ବେଳକୁ। ମାନେ ମୁଣ୍ଡ ଭୋକ ଲାଗିଲାଣି ପ୍ରବଳ। କ'ଣ କରିବୁ, ପୁଣି ଆହୁରି କି ଦେଢ଼ ଘଣ୍ଟା ଲେଟ୍। ଚାଲ ଦେଖିବା କେତେଟା ବେଳକୁ ଟ୍ରେନ୍ ଆଉଛି। ଆମର କାଳିଆ ଗଲାଣି ସିଆଡ଼େ ବାହାର ଆଡ଼େ, କ'ଣ ପାଇଁ ବୁଲିକି ଆସିବ। ମୁଁ ଏଠି ବଇଛି। ପାଣି ଗୋଟେ ଆଣିଛି, ଗୋଟେ ବରଫ, ପୁରା ଖାଲି ବରଫ ସେ ପିଇବ ପୁଣି ବାହାରୁ ଯାଇକି।
ଆଉ ଜଲ୍ଦି ଜଲ୍ଦି କରିହେଲାନି ଭିଡ଼ିଓ ସେଠି, କେମିତି ନିଦ ଲାଗିଲା ପ୍ରବଳ। ସେଥିରୁ କାରରେ ଡାଇରେକ୍ଟ ବୁକିଂ କରିକି ଆମେ ଗାଡ଼ିରେ ଏବେ ବସି ପଡ଼ିଲୁ। ଏବେ ଆମେ ଯାଉଛୁ ପୁରା ଘରକୁ। ଆଉ ଲେଟ୍ କଲୁନି, କାହିଁକିନା ପ୍ରବଳ ଜୋରେ ଭୋକ ବି କଲାଣି, ସେଥିପାଇଁ ପଳେଇ ଆସିଲୁ।
ପଡ଼ିଲୁ ଗାଡ଼ିରୁ, ଯିବା ଏବେ ଘରକୁ।
ଏବେ ଗୋଟେରେ ଆସିକି ଓହ୍ଲେଇଲୁ। ଏବେ ଆମେ ଯାଉଛୁ କାଳିଆର ମୋର ଘରକୁ। ଶୀତ ପ୍ରବଳ କରୁଛି। ଆଉ କେହି ନାହାନ୍ତି ଆମ କମ୍ପାନୀ ଇଏ। ଆମ ରାସ୍ତା ବି ଟିକେ ଭଲ ହେଇଯାଇଛି, ଆଗରୁ ଟିକେ ଖରାପ ଥିଲା। ରାସ୍ତା ଠିକ୍ ଠାକ୍ ଅଛି ଏବେ। ଆଗକୁ ଆଉ ଥରେ କିଏ ଗୋଟେ ଏକୁଟିଆ ବଇଛି କିରେ ଏପଟେ? ରାତି 1 ହେଲାଣି। ଆସିଗଲା ଆମ ରୁମ୍। ଏଇଟା ମାଲିକର ରୁମ୍, ମାଲିକ ରୁମ୍। ସବୁ ଶୋଇ ପଡ଼େଇନ୍ତି ପଟେ ଖାଲି। କହୁଥିଲୁ ଏପଟେ ସେଇ କମ୍ପାନୀଟା ଏଠି ନୂଆ ଖୋଲିଛି। ଆମର ସବୁ ଶୋଇଛନ୍ତି। ଫୋନ୍ କରୁଛୁ, ଉଠଉନାହାନ୍ତି। ଏବେ ଆଇଲୁ ଘରକୁ। ଆମ ପାଇଁ କହିଥିଲୁ କ'ଣ ଗୋଟେ ଅଣ୍ଡା ସିଝେଇବା ପାଇଁ।
अच्छा, ठीक है।
ଦେବା। ଭୋକ ଲାଗିଲାଣି ପ୍ରବଳ। ଅଣ୍ଡା ସିଝା ଛଡ଼େଇ ଦେଲି, ଏବେ ଖାଇବୁ। କାହିଁକି ଭୋକ ଲାଗିଲାଣି। ଆଉ ଭାତ ନାହିଁ। ସେ ତାଙ୍କୁ 8ଟାରେ ଫୋନ୍ କଲାବେଳକୁ ସେ ଖାଇଦେଇନି ସବୁ। ଆମ ଅଣ୍ଡା ସିଝା ଫୋନ୍ କରି କହିଦେଇଥିଲୁ, ସେ ସିଝେଇ ଦେଇଛନ୍ତି। ଆଉ ଖାଇକି ଶୋଇପଡ଼ିବା। ଏଠି ସବୁ ବୁଲୁଛନ୍ତି ରୁମ୍ରେ। ସମସ୍ତେ ଉଠି ପଡ଼ିଲେ, ଆଉ ଜଣେ ଉଠି ପାରିଲାନି। ତାକୁ ବହୁତ ବାଧା। ଲଙ୍କା ଲୁଣ ପକେଇ ଦେଇଛି, ଗୋଳେଇକି ଯାଇ ଖାଇଦେବି। ବହୁତ ଜୋରେ ଭୋକ କଲାଣି ନହେଲେ। ଭୋକ ମାନେ ପ୍ରବଳ। ଦ୍ୱିପହରେ ଯାହା ଖାଇଥିଲୁ ଆଉ ଖାଇନୁ। ଆସୁନୁ, ଖାଇବୁନି? ନହେଲେ ଏକୁଟିଆ ଖାଇଦେବି ସବୁ। ଆଜି ଶୋଇପଡ଼ିବା, କାଲି କଥା ହେବା।